କାନପୁର ପ୍ରକଳ୍ପର ସୁଇସ୍ ଗେଟ୍ ବନ୍ଦ ହେବାରୁ ବୈତରଣୀ ନଦୀରେ ଜଳ ସଙ୍କଟ। ଖରାଟିଆ ଧାନ ଚାଷ ପ୍ରଭାବିତ, ସ୍ଥିତି ପରଖିଲେ ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ କାନପୁରଠାରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ମୁଖ୍ୟ ଗେଟ୍ କାମ ପାଇଁ ସୁଇଚ୍ ଗେଟ୍ ବନ୍ଦ କରାଯିବା ହେତୁ ବୈତରଣୀ ନଦୀରେ ଜଳସଙ୍କଟ ଦେଖାଦେଇଛି। ଏହି ବୈତରଣୀରେ ଜଳସଙ୍କଟ ଯୋଗୁଁ ତଳ ମୁଣ୍ଡରେ ଖରାଟିଆ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବେଳେ ଚାଷୀଙ୍କୁ ଆଗୁଆ କୌଣସି ସୂଚନା ନ ଦେଇ ସୁଇଚ୍ ଗେଟ୍ ବନ୍ଦ କରାଯିବା ଯୋଗୁଁ ତଳ ମୁଣ୍ଡରେ ଖରାଟିଆ ଧାନ ଚାଷ ପାଣି ଅଭାବରୁ ଜଳିବାକୁ ବସିଲାଣି। ସୁଇଚ୍ ଗେଟ୍ ବନ୍ଦ ଯୋଗୁଁ ବୈତରଣୀରେ ପାଣି ପ୍ରବାହିତ ସମ୍ପୂର୍ଣ୍ଣ ବନ୍ଦ ହେବାରୁ 5 ଦିନ ହେବ ବୈତରଣୀ ନଦୀରେ ପାଣି ସଙ୍କଟ, ଆଗକୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଥିବାରୁ ଚମ୍ପୁଆ ବ୍ଲକର ଚାଷୀ କୃଷକ ଯାହାକି ଶୁକ୍ରବାର ଦିନ ଚମ୍ପୁଆ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଆଜି ଚମ୍ପୁଆ ଉପଜିଲ୍ଲାପାଳ କୃଷି ବିଭାଗ ସହିତ ଏହି ପ୍ରଭାବିତ ଧାନ ବିଲ ଏବଂ ବୈତରଣୀ ନଦୀର ଜଳସ୍ତର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଏବଂ କୃଷି ବିଭାଗର ଅଧିକାରୀ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରି ଏହାର ପ୍ରତିକାର ପାଇଁ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ଆଶ୍ୱାସନା ଦେଇଥିବା ବେଳେ ବୈତରଣୀ ନଦୀରେ ପାଣି ଛଡ଼ା ନଗଲେ ବିଶେଷ କରି ଦାମପୁର ଏବଂ ମିରିଗିସିଙ୍ଗା, ସାତହଳିଆ, କୁଦାପି, କୋଟାରିପସି, କଙ୍କଡ଼ାପାଟ, ମଙ୍ଗଳପୁର, ଅଡ଼ଙ୍ଗାପାଳ, ଜଗନ୍ନାଥପୁର, ଗୋଧୂଳି ଗ୍ରାମର ବହୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା କରାଯାଇଥିବା ଏକର ଏକର ଧାନ ଫସଲ ନଷ୍ଟ ହେବା ସ୍ପଷ୍ଟ ହୋଇଯାଇଛି। ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।